ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଆଉ ହଁ ପିଲାମାନେ, ମୋ ପ୍ଲେଲିଷ୍ଟରେ ଯାଇକି ଦେଖିବ, ତୁମର ସବୁ ବହିର ସବୁ ସବଜେକ୍ଟ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଅପଲୋଡ଼ କରିସାରିଛି, ତୁମେ ସେଇଥିରୁ ବି ଦେଖିପାରିବ। ତ ପିଲେ, ଅଭ୍ୟାସ 1 ନମ୍ବର ଦିଆହେଇଛି। କେଉଁ 1 ନମ୍ବର, କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନାଅ। କ, ଝୋଟ, ତୁଳା, ପଲିଷ୍ଟର, ପଶମ। କେଉଁଟା? ପଲିଷ୍ଟର। ତାପରେ ଖ, ତୁଳା, ଝୋଟ, ପଶମ, ନଳିତା, ନଳିତା। ତାପରେ ଗ, ତୁଳା, ରେଶମ, ପଶମ, ନଡ଼ିଆ କତା। କୋଉଟା? ନଡ଼ିଆ କତା। ତାପରେ 2 ନମ୍ବର, 2 ନମ୍ବର ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ, ଗୋଟିଏ ପାର୍ଥକ୍ୟ ଲେଖ। ରେଶମ ଓ ପଶମ। ସାମଞ୍ଜସ୍ୟ, ରେଶମ ଓ ପଶମ ଉଭୟ ପ୍ରାକୃତିକ ତନ୍ତୁ। ପାର୍ଥକ୍ୟ, ରେଶମ ପୋକ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ। କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ତାପରେ ଖ, ପ୍ରାକୃତିକ ତନ୍ତୁ ଓ କୃତ୍ରିମ ତନ୍ତୁ। ସାମଞ୍ଜସ୍ୟ ଲେଖିବ, ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ। ପାର୍ଥକ୍ୟ, ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ତାପରେ 3 ନମ୍ବର, କାରଣ ଲେଖ, ସରି, କାରଣ କ'ଣ? କ, ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କାରଣ ପଏଣ୍ଟ I, ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ର ଜଳବାୟୁ ଆବଶ୍ୟକ। ପଏଣ୍ଟ 2, ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷା ଦିନେ ଏଠାରେ ନଳିତା ଚାଷ କରାଯାଏ। ତାପରେ ଖ, ସୁରଟରେ ବହୁତ ଲୁଗାକଳ ଅଛି। କାରଣ କପା ଚାଷ ପାଇଁ କୃଷ୍ଣ କାପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଆବଶ୍ୟକ। ପଏଣ୍ଟ 2, ମହାରାଷ୍ଟ୍ର ଓ ଗୁଜୁରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କପା ଚାଷ କରାଯାଏ। ପଏଣ୍ଟ 3, ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। ତାପରେ 4 ନମ୍ବର, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। କ, ନଡ଼ିଆ ତନ୍ତୁ। ଉତ୍ତର ଲେଖିବ, ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ। ପଏଣ୍ଟ 2, ରସି, ଦଉଡ଼ି ଓ ପାପୋଛ ଆଦି ନଡ଼ିଆ କତାରେ ତିଆରି କରାଯାଏ। ତାପରେ ଖ, ଶିମିଳି ତୁଳା। ପଏଣ୍ଟ I, ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ। ପଏଣ୍ଟ 2, ଶିମିଳି ତୁଳାରେ ତକିଆ ତିଆରି କରାଯାଏ। ତାପରେ ଗ, ଝୋଟ। ପଏଣ୍ଟ I, ବସ୍ତା ବା ଅଖା ତିଆରିରେ ଝୋଟ ବ୍ୟବହାର କରାଯାଏ। ପଏଣ୍ଟ 2, ଦଉଡ଼ି, ମସିଣା ବୁଣିବା ଓ ପଘା ତିଆରିରେ ଝୋଟ ବ୍ୟବହାର କରାଯାଏ। ତାପରେ 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଝୋଟ ଡ୍ୟାସ୍ ଗଛର ବକଳ। କେଉଁ ଗଛର? ନଳିତା। ଲେଖିବ ନଳିତା ଗଛର। ନଳିତା ଗଛ। ତାପରେ ଖ ନମ୍ବର, ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ। ପବନ। ତାପରେ ଗ, ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। କୃତ୍ରିମ। ତାପରେ ଘ, ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। କୋଷା। ତାପରେ 6 ନମ୍ବର, ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ।
ଉତ୍ତର ଲେଖିବ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି। ତାପରେ ପାର୍ଥକ୍ୟ ଲେଖିବ, ପଶମ ତନ୍ତୁ, କପା ତନ୍ତୁ। ପଶମ ତନ୍ତୁ ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରୁ ଏହା ପ୍ରସ୍ତୁତ କରାଯାଏ। କପା ତନ୍ତୁ କପା ଗଛର ପାକଳ ଫଳରୁ ଏହା ପ୍ରସ୍ତୁତ କରାଯାଏ। ପଏଣ୍ଟ ଡବଲ I, ଏହା ଏକ ପ୍ରାଣୀଜାତ ତନ୍ତୁ। ଡବଲ I point, ଏହା ଏକ ଉଦ୍ଭିଦଜାତ ତନ୍ତୁ। ତ ପିଲାମାନେ, ସରିଲା ଆମର ଚତୁର୍ଥ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲ୍ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.